ତ ହ୍ୟାଲୋ, ହାଏ, ନମସ୍ତେ, ଭଲରେ ଥାନ୍ତୁ ସମସ୍ତେ। ମୁଁ ସନ୍ତୋଷ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ଏକ ଭିଡ଼ିଓକୁ। ଚାଲନ୍ତୁ ଦେଖିବା ଘରେ କ'ଣ ଆଜି ବନାଯାଉଛି। ଚାଲ, ଆମ ଘରେ ଚାଲିଛି ରୁଟି। ଏଇଠି ମୋ ଅପା ବେଲୁଛି ଆଉ ଏଇଠି ମୋ ବୋଉ ସେକୁଛି।
ଆସ, ଗରମ ଗରମ ରୁଟି ଖାଇବ।
ଭିଡ଼ିଓଟା ବନା ହଉଛି ଆଉ ନେବୁ ନାଲୁ ଧରିଲୁ ଟିକେ। ଟମାଟୋ ଖଟା ହଉଛି।
ଭଜା ହବ।
ଆଉ କି ଭଜା ହବ?
କୋବି, ଆଳୁ।
ଟମାଟୋ ଖଟା ଦେଖିବା ପାଇଁ ବହୁତ ସୁନ୍ଦର ଲେଖା ଲାଗୁଛି ନା?
ରୁଟି କରାଗଲାଣି।
ଟମାଟୋ ଖଟାରେ କ'ଣ କ'ଣ ପଡ଼ିଛି ଆଜି?
ଚିନି, ଲୁଣ, ହଳଦୀ, ଭେସୁଙ୍ଗା।
ଟମାଟୋ ଖଟାରେ ହଳଦୀ ପଡ଼େ କି? ମୁଁ ସେଇଟା ପକେଇନି କିଛି ଆଉ। ଆଉ କ'ଣ ଆମେ ଜାଣିନୁ, ଆମେ ଯାହା ପାଇଲେ ତାହା କରିକିନି ଖାଇଦେବା କଥା ଟିକେ ଆଉ, ନାଇଁ କି?
ଯେତିକି ଜାଣିଛୁ ଖାଇବ।
ଯେତିକି ଜାଣିବା ସେତିକି ବହୁତ ନା। ରାତି ହେଇସାରିଲାଣି ଦେଖିପାରୁଥିବେ। ଆଉ ମୋ ବୋଉର ରୋଷେଇ ଚାଲିଛି ଯେତେବେଳେ, କେତେବେଳେ ବୋଉ ସରିବ?
ଭଜା କରାହବ ଆହୁରି।
ଆଉ 9ଟା ବାଜିବ ନା?
ହଁ।
9ଟା ବାଜିବ। ଏଠି ରୁଟି ରୁଟା କରାହେଇଛି। ପୁଣି ଆମର ଢାଳ ଯିଏ ବୋରା ତୁ ଏରା ଏମିତି ସଜେଇଛୁ ନା?
ହଁ।
ବଢ଼ିଆ ସଜେଇଛୁ। ଆଉ ପିଆଜ ଫିଆଜ କାଟାକୁଟି ସରିଛି। ହଉ, ଦେଖାଯାଉ କ'ଣ ହଉଛି ଆଜି। ନିଆଁରେ ସେକି ହେବାଟା ମଜା ଅଲଗା ଗୋଟେ ଶୀତ ଦିନ ନା। କୋଇଲା ନିଆଁ ଆଉ ଟିକେ ବି ମିଶି ଦେଖିବା ପାଇଁ ମଜା ଲାଗୁଛି ନା। ଖଟା ଆମର ପ୍ରସ୍ତୁତ, ରେଡି।
ଖଟା।
ଆଉ ଏବେ ବସିଗଲା କଢ଼େଇ, ଆପଣଙ୍କୁ ଦେଖୁଛି ପୁରା ପ୍ରୋସେସ। କ'ଣ ବୋଉ, ତାପରେ ପକେଇବୁ କ'ଣ?
ବୋଉ, କ'ଣ ଚାଲିଛି?
ରୁଟି କରା ଚାଲିଛି।
ଗରମ ଗରମ।
ଗରମ ଗରମ ରୁଟି ଖାଇବ ଆସ।
ଅପା ବେଲୁଛି। ଏଇ ରୁଟି କଲାନି ଯେ।
ଆଉ ବୋଉ?
ତୁଇ କିରା କରୁଛୁ?
ଟମାଟୋ ଖଟା ବନେଇବି ମୁଇଁ ଆଜି।
ଧୁଆ ହେଇଥିଲା।
କେମିତି କାଟା ଯାଏ? ମୁଁ ଫାର୍ଷ୍ଟ ଟାଇମ୍ କାଟୁଛି। ମୁଁ ଏଇ ଟମାଟୋ ଖଟା ଯେ ଆମେ ହେରା କରେ ନା, ଆଉ ଆମେ ଛୁରୀରେ କାଟୁ, ଏଇଥିରେ କାଟା ଯାଏନି। ମୁଇଁ କାଟିନି, ସେଇଥିପାଇଁ ମୁଇଁ ଯେମିତି ପାରୁଛି କାଟୁଛି। ଆଉ ଚାରି ଫାଳ କରିବି।
ଛୁରୀ ଅଛି, କାଟେ।
ମୋଟା କାଇଁ ଏତିକି ଚାରି ଫାଳ କରିବି। ପଚାରିଦବୁ ବାପାକୁ ଟିକେ, ପଚାରିଦବୁ।
ହଁ, ଚାଲୁ ଚାଲୁ, ସଂସ୍ଥା ଚାଲୁ।
ରୁଟି କେମିତି ପୋଡୁଛି? ଫୁଲୁଛି କହୁଛି କି? ମୁଁ କହିଲି ରୁଟି ପୋଡ଼ି ଯାଉଛି ଏଥର।
ଆମର ପାଣି ହାଣ୍ଡି ଦେଖ।
ପାଣି ହାଣ୍ଡି ଦେଖିବା, ଏଇଟା ଗୋଟେ ଭିଡ଼ିଓରେ ଗୋଟେ ଲାଇଟ୍ ଲଗା। ଏଇ ବୋଉ, ଟମାଟୋ ଟିକେ ଖରାପ ହେଇଯାଇଛି ଗୋଟେ ଗୋଟେ।
କି ରେ ଅପା ବେଲୁଛୁ? ଭାରତ ମାନଚିତ୍ର ଗୋଟେ ବନା ଲାଗୁନି।
ବୁଲେଇ ବୁଲେଇ।
ବୋଉ, ତୁଇ କେମିତି କରୁଛୁ?
ସେକୁଛି ତାୱାରେ ପକେଇକି ସେକା ଚାଲିଛି।
ଆଉ କିରା କହ, କଣ ଆଉ କରିବୁ? କଣ ଭଜା ଫଜା?
ଭଜା, କୋବି, ଆଳୁ, ଟମାଟୋ ପକେଇକି କହୁନ।
ଲୁଣ, ଲୁଣ ବି ପକେଇବୁ?
ଲୁଣ।
ଚିନି।
ଚିନି ନାହିଁ, ଟମାଟୋ ଖଟା ଚିନି।
ଟମାଟୋ ଖଟା ଚାଲିଛି। ମୁଁ ଗୋଟେ ମିସ୍ତ୍ରୀ ଦେଖ, ମୁଇଁ ମିସ୍ତ୍ରୀ। ଆଜି ଟମାଟୋ ଖଟା ମୋ ହାତରୁ ଖାଇବ ଯିଏ ଆସ ତୁରନ୍ତ, ନହେଲେ ନାହିଁ ସରିଯାଇଥିବ। ଆଉ ଏଠି ମୋ ବାପା ବଇଛନ୍ତି।
ବାପା, କିରା ଖାଉଛ?
ବିସ୍କୁଟ ଦିଟା ଖାଉଥିଲି, ପାଣି ଟିକେ ପିଇଲି ନା।
ହଉ।
ବାପା ଖାଇ ପିଇ ସାରିଲେ ନା, ଖାଇବା ପାଇଁ ରେଡି ଅଛି। ଟମାଟୋ ସବୁରା କାଟିଦେବି। ହଁ, ଯେତିକି ଅଛି ସେତିକି କାଟିଦେବି।
ଆମେ କେହି ଖାଇବୁନି।
ଟମାଟୋ ଖଟା ଖାଇବନି?
ଏତିକି ଏତିକି କାଟିଦେ, ଏଇଟା ରଖିଦବ।
ତମେ କାଲି ଖଟା ଖାଇବନି? ଖାଇବ ଯଦି କାଟିଦେ, ବନେଇ ଦେଇଦେବି, ଖାଇବ।
ଏଟା ଦେଶୀ ଟମାଟୋ ନା, ଆମ ଘର ବାରି ଟମାଟୋ। ବାରି ଟମାଟୋ ତ ଖାଇବା ପାଇଁ ଆମ୍ବିଳି ଆମ୍ବିଳି ଟିକେ ଲାଗୁଛି, ମଜା। ଏଇଟାକୁ ଆମର ମିଳୁନଥିଲା ହେତେ, ଆମେ ମୁଁ ଯେତେ ଖୋଜିଲି ମିଳିଲାନି। ଆମ୍ବିଳି ଲାଗୁଛି, ସେଟା ଗୋଟେ ଆମ୍ବିଳି ଟମାଟୋ ନାହିଁ। ପିକିଂ ଖେଳ ଏରା କିରା?
ହେକିରା କହୁଛୁ?
ହେଁ? ସ୍ପିକିଂ କହିଲେ କଥା କହିବା ଇଂଲିଶରେ ନାଇଁ ବୋ।
କୁଆଡ଼େ
ସେଥିପାଇଁ ସେ ଯାଇଛି ଖୋଜି।
ଟମାଟୋ ଖଟା ଖାଇବୁ?
ଅଗୁରୁ ଅଗୁରୁ ଆଇଲା।
ବଡ ଭାଇ, ବଡ ଭାଇ, କୁଆଡେ ଯାଇଥିଲୁ କହ ଟିକେ।
ପାଇଲୁ ପାଇଲୁ।
ହେଟେ ଏନି କିଛି।
ବାବା, ଗୋଟେ ଥାଳି ଦେଇଦେଲ। ଥାଳି ଦିଅ। ଥାଳି ଦିଅ। ଥାଳି ଦିଅ। ଭାତଟେ ହବ ହବ, ଡାଲିଟେ ହବ ହବ ହବ, ଭାତଟେ ହବ, ଡାଲିଟେ ହବ, ତରକାରୀଟେ ବି ହବ।
ଖାଇ ଦଉଛି ଖାଲି ତୁନି ତୁନି।
ଖାଇବାଟା ପୁରା ବଢିଆ ହେଇଛି, ଏକ ନମ୍ବର। ନା ବାବା?
ବାପା, କେମିତି ହେଇଛି? ଖଟା ହେଇଯାଇଛି ଟମାଟୋ ଖଟାଟା। ଖଟା ହେଇଯାଇଛି ବୋଲେ ଆଉ ଭଲ ହେଇଛି।
ବୁନ୍ଦିରେ ମିଠା ଲାଗିବ।
କିରେ ବାପାରା?
କୋବି ଆଳୁ ବିନ୍ ଭଜା।
କହିଁ ବିନ୍ ଖାଇଛେ?
ରୁଟି ବିନ୍ ଖାଇସାରିଲି ନା, ଗୋଟିଏ ଅଛି ରୁଟି।
କୋବି ଚିଲି ଭଳିଆ ଦିଶୁଛି। ଏକଲା ଏକଲା ଖାଇଦଉଛ, ମତେ ଡାକୁନ।
ଖାଇରେ ନା ଉଠିଥିଲୁ, ତୋର ମନ ନାହିଁ, ଖାଇବାକୁ ମନ ହେଲେ।
ମୁଁ କିରା ଖାଇବି ଯେ?